ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ମାତ୍ର ଗୋଟିଏ ଗୁଆର ଏପରି ଏକ ପ୍ରୟୋଗ, ଯାହା ଆପଣଙ୍କର ଧନଜନିତ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଥାଏ। ତେବେ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିକାଲି ଏପରି କେଉଁ ବ୍ୟକ୍ତି ଅଛି ଯିଏ ନିଜ ଘର ଓ ବ୍ୟାପାର ସ୍ଥଳରେ ଅଖଣ୍ଡ ଲକ୍ଷ୍ମୀ ପ୍ରାପ୍ତ କରିବାକୁ ଇଚ୍ଛା କରନ୍ତି ନାହିଁ? ଧନ ପ୍ରାପ୍ତି କରିବା ପାଇଁ ପ୍ରାୟତଃ ସମସ୍ତ ଲୋକମାନେ ଦିନରାତି ଖୁବ୍ ପରିଶ୍ରମ କରିଥାନ୍ତି, ତଥାପି ଇଚ୍ଛା ମୁତାବକ ଧନପ୍ରାପ୍ତି କରିପାରନ୍ତି ନାହିଁ। ତା'ର କେତେଗୁଡ଼ିଏ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହିଛି। ଦେଖନ୍ତୁ, ଟଙ୍କା ରଖିବାର ସ୍ଥାନ ସର୍ବଦା ପବିତ୍ର ଓ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ରହିବା ଆବଶ୍ୟକ, ଯାହାଦ୍ୱାରା ଗୃହରେ କେବେ ବି ଟଙ୍କାର ଅଭାବ ହୋଇନଥାଏ। ଯଦି ଟଙ୍କା ରଖିବା ସ୍ଥାନ କିମ୍ବା ଆଖପାଖର କୌଣସି ସ୍ଥାନ ନକାରାତ୍ମକ ଶକ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ, ତ ଘରର ସୌଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିବା ପାଇଁ ଡେରି ଲାଗିନଥାଏ। ଯଦି ଆପଣ ଚାହୁଁଛନ୍ତି ଧନ ରଖିବା ସ୍ଥାନଟି ସର୍ବଦା ଟଙ୍କାରେ ପରିପୂର୍ଣ୍ଣ ହୋଇ ରହୁ ଓ ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହୁ, ତ ଏଥିପାଇଁ ଆପଣ ଏକ ଛୋଟିଆ ଉପାୟ ଅବଶ୍ୟ କରନ୍ତୁ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀ ଗଣେଶଜୀ ରିଦ୍ଧି ଓ ସିଦ୍ଧିର ପ୍ରଦାନକାରୀ ଭାବରେ ବିଚାର କରାଯାଏ। ଯଦି କୌଣସି ବ୍ୟକ୍ତି ନିତ୍ୟ ଗଣେଶଜୀଙ୍କର ଧ୍ୟାନ କରୁଥାଏ, ତ ତାଙ୍କୁ କେବେ ବି ଧନ ସମ୍ବନ୍ଧୀ ସମସ୍ୟା ହୋଇନଥାଏ। ଭଗବାନ ଶ୍ରୀ ଗଣେଶଜୀଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀ ଗଣେଶଜୀଙ୍କର ବିଧିବିଧାନ ଅନୁସାରେ ପୂଜା କରନ୍ତୁ ଓ କୌଣସି ଶୁଭ ମୁହୂର୍ତ୍ତରେ ପୂଜା ସମୟରେ ଗଣେଶଜୀଙ୍କ ରୂପରେ ଏକ ଗୁଆଟିଏ ରଖନ୍ତୁ ଓ ପୂଜା ପୂର୍ଣ୍ଣ ହେବା ପରେ ସେହି ଗୁଆଟିକୁ ନିଜର ବେପାର ସ୍ଥଳ କିମ୍ବା ଆପଣଙ୍କର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ପୂଜାରେ ପ୍ରୟୋଗ ହୋଇଥିବା ଗୁଆଟିରେ ଶ୍ରୀ ଗଣେଶଜୀ ନିବାସ କରିଥାନ୍ତି। ସେଥିପାଇଁ ଧନ ରଖିବା ସ୍ଥାନଟିରେ ସେହି ପୂଜା ହୋଇଥିବା ଗୁଆଟିକୁ ରଖିବା ଦ୍ୱାରା ସେଠାରେ ସକାରାତ୍ମକ ଓ ପବିତ୍ର ଉର୍ଜା ସକ୍ରିୟ ରହିଥାଏ ଓ ନକାରାତ୍ମକ ଶକ୍ତିକୁ ଦୂର ରଖିଥାଏ। ଯେଉଁ ବ୍ୟକ୍ତି ପାଖରେ ଏହି ସିଦ୍ଧ ହୋଇଥିବା ଗୁଆ ରହିଥାଏ, ତାଙ୍କ ପାଖରେ କେବେ ବି ଧନଜନିତ ସମସ୍ୟା ଦେଖାଦେଇନଥାଏ। ତେବେ ଆପଣଙ୍କର ବି ଯଦି କୌଣସି ଧନଜନିତ ସମସ୍ୟା ରହିଛି, ତେବେ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।